ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସହିତ ଏନସିପି ସୁପ୍ରିମୋ ଶରଦ ପାୱାର ଭେଟଘାଟକୁ ନେଇକି ଚାଲିଥିବା କଳ୍ପନା ଜଳ୍ପନା ଚାହା କପରେ ଝଡ଼ ବୋଲି ଏନସିପି ଅଭିହିତ କରିଛି। ଏ ଦୁଇ ବରିଷ୍ଠ ନେତାଙ୍କ ଭେଟଘାଟକୁ ବିରୋଧୀ ମହାବିକାଶ ଅଘାଡ଼ି ସନ୍ଦେହ କରିବା ସହିତ ବରିଷ୍ଠ ପାୱାରଙ୍କୁ କଡ଼ା ଭାଷାରେ ନିନ୍ଦା କରିବାକୁ ପଛାଇ ନାହିଁ। ନିକଟରେ ଶିବସେନା ଉଦ୍ଧବ ଗୋଷ୍ଠୀରେ ବିଭାଜନ ଘଟି ଦଳର 4 ସାଂସଦ ସିନ୍ଧେ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ଏହାପରଠୁ ଏନସିପି ସଂସଦୀୟ ଦଳରେ ବିଭାଜନ ରୋକିବାକୁ ବରିଷ୍ଠ ପାୱାର ଚେଷ୍ଟାରେ ଅଛନ୍ତି। ଗୋଟିଏ ପଟେ କଂଗ୍ରେସ ସହିତ ମିଶ୍ରଣ ପାଇଁ ସେ ନିଜେ ଆଲୋଚନା କରୁଛନ୍ତି, ଅନ୍ୟପଟେ ନିଜ ଦଳର ପରିଚୟ ବଜାୟ ରଖି ଏନଡିଏରେ ଯୋଗଦେବାର କ୍ଷେତ୍ର ପ୍ରସ୍ତୁତ ପାଇଁ ଝିଅ ସୁପ୍ରିୟାଙ୍କୁ ଦାୟିତ୍ୱ ଦେଇଛନ୍ତି। ମାତ୍ର ଦୁଇ ବରିଷ୍ଠ ନେତାଙ୍କ ବୈଠକକୁ ବିରୋଧୀ ମହାବିକାଶ ଅଘାଡ଼ି ହାଲକା ଭାବେ ନେବାକୁ ପ୍ରସ୍ତୁତ ନାହାନ୍ତି। ସିନ୍ଧେଙ୍କୁ ବିଶ୍ୱାସଘାତକ ବୋଲି ଅଭିହିତ କରି କୌଣସି ପରିସ୍ଥିତିରେ ତାଙ୍କ ସହିତ ବିରୋଧୀ ମହାବିକାଶ ଅଘାଡ଼ି ଅନ୍ତର୍ଗତ କାହାରି ସମ୍ପର୍କ ଗ୍ରହଣୀୟ ନୁହେଁ ବୋଲି ମତ ଦେବାକୁ ଶିବସେନା ପଛାଇ ନାହିଁ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସହିତ ଏନସିପି ସୁପ୍ରିମୋ ଶରଦ ପାୱାର ଭେଟଘାଟକୁ ନେଇକି ଚାଲିଥିବା କଳ୍ପନା ଜଳ୍ପନା ଚାହା କପରେ ଝଡ଼ ବୋଲି ଏନସିପି ଅଭିହିତ କରିଛି। ଏ ଦୁଇ ବରିଷ୍ଠ ନେତାଙ୍କ ଭେଟଘାଟକୁ ବିରୋଧୀ ମହାବିକାଶ ଅଘାଡ଼ି ସନ୍ଦେହ କରିବା ସହିତ ବରିଷ୍ଠ ପାୱାରଙ୍କୁ କଡ଼ା ଭାଷାରେ ନିନ୍ଦା କରିବାକୁ ପଛାଇ ନାହିଁ। ନିକଟରେ ଶିବସେନା ଉଦ୍ଧବ ଗୋଷ୍ଠୀରେ ବିଭାଜନ ଘଟି ଦଳର 4 ସାଂସଦ ସିନ୍ଧେ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ଏହାପରଠୁ ଏନସିପି ସଂସଦୀୟ ଦଳରେ ବିଭାଜନ ରୋକିବାକୁ ବରିଷ୍ଠ ପାୱାର ଚେଷ୍ଟାରେ ଅଛନ୍ତି। ଗୋଟିଏ ପଟେ କଂଗ୍ରେସ ସହିତ ମିଶ୍ରଣ ପାଇଁ ସେ ନିଜେ ଆଲୋଚନା କରୁଛନ୍ତି, ଅନ୍ୟପଟେ ନିଜ ଦଳର ପରିଚୟ ବଜାୟ ରଖି ଏନଡିଏରେ ଯୋଗଦେବାର କ୍ଷେତ୍ର ପ୍ରସ୍ତୁତ ପାଇଁ ଝିଅ ସୁପ୍ରିୟାଙ୍କୁ ଦାୟିତ୍ୱ ଦେଇଛନ୍ତି। ମାତ୍ର ଦୁଇ ବରିଷ୍ଠ ନେତାଙ୍କ ବୈଠକକୁ ବିରୋଧୀ ମହାବିକାଶ ଅଘାଡ଼ି ହାଲକା ଭାବେ ନେବାକୁ ପ୍ରସ୍ତୁତ ନାହାନ୍ତି। ସିନ୍ଧେଙ୍କୁ ବିଶ୍ୱାସଘାତକ ବୋଲି ଅଭିହିତ କରି କୌଣସି ପରିସ୍ଥିତିରେ ତାଙ୍କ ସହିତ ବିରୋଧୀ ମହାବିକାଶ ଅଘାଡ଼ି ଅନ୍ତର୍ଗତ କାହାରି ସମ୍ପର୍କ ଗ୍ରହଣୀୟ ନୁହେଁ ବୋଲି ମତ ଦେବାକୁ ଶିବସେନା ପଛାଇ ନାହିଁ।